ମାଙ୍କ ସମାନ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ମିଶନ ଶକ୍ତି ବିଭାଗରେ ବଡ଼ ଘୋଷଣା କରିବେ ନବୀନ। ମିଳିବ ସହାୟତା ପ୍ୟାକେଜ। କିଛି ସମୟ ପରେ ଲୋକସେବା ଭବନରୁ ଯୋଜନାର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ 30 ଜିଲ୍ଲାର ମହିଳାଙ୍କ ସହ 314ଟି ବ୍ଲକ ଓସ୍ୱାନ କେନ୍ଦ୍ର। ପୁଣି ସାହା ହେଲେ ନବୀନ। ତୃତୀୟ ଲହର ପୂର୍ବରୁ ଗରିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। 96 ଲକ୍ଷ ପରିବାର ପାଇବେ 1000 ଟଙ୍କା ଲେଖାଏଁ ସହାୟତା। ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାସନ କାର୍ଡ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀ ହେବେ ଉପକୃତ। ମାର୍ଚ୍ଚ 8 ତାରିଖ ସୁଦ୍ଧା ସରିବ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରତ୍ୟାହାର ହେବ ସଂରକ୍ଷଣ ସମ୍ପର୍କିତ ବିଜ୍ଞପ୍ତି। କୋର୍ଟକୁ ଅବଗତ କରାଇଲେ ସରକାର। ଡିସେମ୍ବର 27 ସୁଦ୍ଧା ସାନି ଚିଠା, 7 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଗ୍ରହଣ, 8ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଓମିକ୍ରନ୍ ଟେନସନ୍ ଆଲର୍ଟରେ ସରକାର। ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ମାସ୍କ ପିନ୍ଧିବା, ହାତ ଧୋଇବା ସହ ସାମାଜିକ ଦୂରତା ରକ୍ଷା, ବାହାରକୁ ନ ବାହାରିବାକୁ ପରାମର୍ଶ। ସେପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। କଟକଣା ବଢ଼ାଇବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଦାୟିତ୍ୱ। ସାମ୍ବାଦିକଙ୍କୁ ମିଳିବ ସହାୟତା। ବୀମା ରାଶି ବୃଦ୍ଧି ନେଇ ଚିନ୍ତା କରୁଛନ୍ତି ସରକାର। ଖୁବ୍ ଶୀଘ୍ର ପେନ୍ସନ୍ ପ୍ରଦାନ ନେଇ ଆସିପାରେ ନୀତି। ତିନୋଟି କମିଟି ଗଠନ କରିବେ ସରକାର। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତାଙ୍କ ସୂଚନା। ମାଲକାନଗିରିରେ ଗିରଫ ସାମ୍ବାଦିକଙ୍କୁ ମିଳିବ ନିଶ୍ଚିତ ନ୍ୟାୟ। ବଦଳିବ ଦ୍ୱିତୀୟ ନଗଡ଼ାର ନକ୍ସା। ମଡେଲ ଗାଁ ହେବ କଙ୍କଡ଼ାହାଡ଼ ବ୍ଲକର ପୁଟିପାଳ। ଦୁର୍ଗମ ଅଞ୍ଚଳର ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଲା ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର। ଦୂର ହେବ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା। ଠିକା ସଂସ୍ଥାର ମନମାନି, କାମ ନ ସରୁଣୁ ଉଠିଲାଣି ପିଚୁ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଧଳପୁର ରାସ୍ତା କାମ ନିମ୍ନମାନର ବୋଲି ଅଭିଯୋଗ। ଅବଧି ସରିଥିଲେ ମଧ୍ୟ ସରୁନି ନିର୍ମାଣ କାମ। ଦୁର୍ନୀତିର ଗନ୍ଧ ବାରିଲେ ଲୋକେ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଆହୁରି ଥରାଇବ ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଉପାନ୍ତରୁ ଉପକୂଳ ସବୁଠି ଶୀତର ରାଜୁତି। 10 ଡିଗ୍ରୀ ତଳେ 17ଟି ସହରର ତାପମାତ୍ରା। ଫୁଲବାଣୀ ସବୁଠୁ ଥଣ୍ଡା ସହର। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାତିରେ ବାଇକ୍ ଏବଂ ଖୋଲା କାର୍ରେ ନ ବୁଲିବାକୁ ପରାମର୍ଶ।